କି ପରିସ୍ଥିତି ନରେନ୍ଦ୍ର ମୋଦି ଏବେ ସୃଷ୍ଟି କରୁଛ? କାହିଁ ଆଉଛ ଏବେ ଓଡ଼ିଶାକୁ? କ'ଣ ପାଇଁ ଆଉଛ ଏବେ? ଚାରିଥର ଆଇଲଣି। ଆରେ, ଉତ୍କର୍ଷ ଓଡ଼ିଶା ନାଁରେ, ମେକ୍ ଇନ୍ ଓଡ଼ିଶା ନାଁରେ ନବୀନ ପଟ୍ଟନାୟକ ଗୁଡ଼େ ବର୍ବାଦ କଲା ପଇସା। ଗୋଟେ କମାରଶାଳ କରିପାରିଲାନି। ପାଞ୍ଚ ଜାଗାରେ କରିଥିଲା ମେକ୍ ଇନ୍ ଓଡ଼ିଶା, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, କଲିକତା। ଇଏ ସେମିତି ଉତ୍କର୍ଷ ଓଡ଼ିଶା ନାଁରେ ପ୍ରଧାନମନ୍ତ୍ରୀ ଗୋଟେ ବାରମ୍ବାର ଓଡ଼ିଶା ଆସି ଚାରିଥର ଆଇଲାଣି, 4 ଟଙ୍କା ଦେଖା ନାହିଁ। 400 କୋଟି ତା ନାଁରେ ବଦଳା ଆମର ଏକ୍ସପେଣ୍ଡିଚର ହେଲାଣି, ସଫାସଫିରେ, କଲରରେ, ଚିତ୍ରରେ, ଲାଇଟରେ। ଛି, ନରେନ୍ଦ୍ର ମୋଦି, ଗୋଟେ ପ୍ରହସନ ଚଲେଇଛ ତମେ। କହୁଛ କଣ ନା 3000 କୋଟି ଟଙ୍କା ପ୍ରବାସୀ ଭାରତୀୟ କଣ କରି ପକେଇଲେ? ଏଠି 10,000 ଲୋକଙ୍କୁ ଡାକିଥିଲ, 2000 ଲୋକ ଆଇଲେ। ହାରାହାରି 80,000 ଗରିବ ଖଟିଖିଆ ମୂଲିଆ, ଚା ଦୋକାନୀ, ପାନ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀକି କାଙ୍ଗାଳ କରିଦେଲ, ବେକାର କରିଦେଲ। ଫେର ଆଜି ଦୁନିଆ ଲୋକଙ୍କୁ ବାଡ଼େଇକି ଉଠେଇଛ। ଆଜି ସାମ୍ବାଦିକକୁ ବାଡ଼େଇଛ, ଆଜି ଲୋକମାନଙ୍କୁ ବାଡ଼େଇଛ। କି ପରିସ୍ଥିତି ନରେନ୍ଦ୍ର ମୋଦି ଏବେ ସୃଷ୍ଟି କରୁଛ? କାହିଁ ଆଉଛ ଏବେ ଓଡ଼ିଶାକୁ? କ'ଣ ପାଇଁ ଆଉଛ ଏବେ? ଚାରିଥର ଆଇଲଣି। ତମେ ନୀତିଶকে ଦେଲ ସ୍ପେଶାଲ ପ୍ୟାକେଜ 52,000, ବିହାରକୁ, ଆନ୍ଧ୍ରକୁ ଦେଲ, ନାଇଡୁକୁ ଦେଲ 61,000 କୋଟି ସ୍ପେଶାଲ ପ୍ୟାକେଜ। ଟଙ୍କାଟା ନାହିଁ ଓଡ଼ିଶାକୁ। ଚାରି ଚାରି ଥର ତମେ ଆଇଲଣି, କାହିଁକି ଆସୁଛ ଏ? ଲଜ୍ଜା, ଘୋର ଲଜ୍ଜା। ଓଡ଼ିଶାର ହାରାହାରି 400 କୋଟି ଟଙ୍କା ବର୍ବାଦ କରିଦେଲାଣି ନରେନ୍ଦ୍ର ମୋଦି। ମୋହନ ମାଝୀ ବିଚରା ନିରୀହ ଲୋକଟେ, ଭଦ୍ର ଲୋକଟେ, ସାଧୁ ଲୋକଟେ, ଚିପି ହେଇକି ତଳେ ରହିଛି। ଅୟ ମୋହନ ମାଝୀ, ତମେ ଜିଦ୍ କରିପାରିବ? ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା ଉପରେ ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, ଆମର କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା। ଆଉ ତଳେ ଗୋଟେ ବନ୍ଧ ପକେଇ ଦିଆ ହେ। ନରେନ୍ଦ୍ର ମୋଦି, ମୋହନ ମାଝୀ, କୁହ, ତମର ଶକ୍ତି ନାହିଁ କହିବା। ଧର୍ମେନ୍ଦ୍ର ପ୍ରଧାନ ଯେ କହିଲେ ହନ୍ତା ଯେ, ସେ ବି ନୁହଁ। ଆଉ ରେଳ ମନ୍ତ୍ରୀ ଅଷ୍ଟମୀ ବୈଷ୍ଣବ, ସେ ବି ନୁହଁ। କାହା ପାଟି ଖୋଲୁନି। ଆମେ ଶୁଖିଲାରେ ପଡ଼ିଛୁ। 80 ଭାଗ ଓଡ଼ିଶାର ଚାଷୀ ହତାଶ। ଗଲା ବର୍ଷାରେ ଗଲା, ସବୁ କ୍ଷତି ହେଇଗଲା। ଏ ପାଣି ମଧ୍ୟ ରଖ। ଏ 80 ଭାଗ ଲୋକ ଆମେ ବଞ୍ଚିବୁ। ଟଙ୍କା 20,000 କୋଟି ଦେଲେ ମହାନଦୀରେ ବନ୍ଧ ପଡ଼ିବ, ପାଣି ରହିବ। ହେ ମୋହନ ମାଝୀ, କୁହ ଟିକେ ଜୋରରେ ନରେନ୍ଦ୍ର ମୋଦି କି। ହେ ଧର୍ମେନ୍ଦ୍ର ପ୍ରଧାନ, କୁହ ଟିକେ। ହେ ଅଷ୍ଟମ ବୈଷ୍ଣବ, କୁହ ଟିକେ। ବାରମ୍ବାର ଦୌଡ଼ିଛି ଓଡ଼ିଶା ନରେନ୍ଦ୍ର ମୋଦି, ଟଙ୍କା 20,000 କୋଟି ଦେଉ, ଆମର ତଳେ ମହାନଦୀରେ ଗୋଟେ ବନ୍ଧ ହବ, ଆମେ ବଞ୍ଚିଯିବୁ। ସେ ଯେମିତି ନେଳି ବାଣ୍ଟି ଦେଇଗଲେ ସ୍କୁଲ ଘର, କଲେଜ ଘର, ଅଫିସ ଘର, ଏ ସେମିତି ହଳଦୀ ବାଣ୍ଟି ଦେଇ ଯାଉଛି। ଯିଏ ହଳଦୀ ବାଣ୍ଟିଲା, ଯିଏ ନେଳି ବାଣ୍ଟିଲା, ନବୀନ ପଟ୍ଟନାୟକ ଭଳିଆ ଲୋକ ବିଦ। ଏ ମୋହନ ମାଝୀ ଫୁଟକା, ସଞ୍ଜ ବେଳକୁ ନଥବ ଦେଖିବ।
ଗଣମାଧ୍ୟମକୁ ମନା କରାଯାଇଛି ଏୟାରପୋର୍ଟରେ ସୁଟିଂ କରିବା ପାଇଁ।
ହଁ, ସେ କାଳେ ତାଙ୍କର ଗୁପ୍ତ କଥା ଲୋକେ ଜାଣିଯିବେ। ପଇସା ଦେଇକି ଯୋଉ ଭଡ଼ାରେ ଆଣିଛନ୍ତି ଲୋକଙ୍କୁ, ଏ ଛାତ୍ରଙ୍କୁ, ଗାଁ ଗହଳି ଲୋକଙ୍କୁ, ଏ ଆଦିବାସୀ ହରିଜନ ଭାଇମାନଙ୍କୁ ଲୋଭେଇକିରି, ଖାଦ୍ୟ ଦେଇକିରି, ପଇସା ଦେଇକି ଭଡ଼ାରେ ଆଣିଛନ୍ତି।
ସମୟରେ ତ ଏମିତି ହଉନଥିଲା ମନମୋହନ।
ଆଗେ ଏସବୁ ମନମୋହନ ସିଂ, ଇନ୍ଦିରା ଗାନ୍ଧୀ, ନେହେରୁ ମନକୁ ଲୋକ ଆସନ୍ତି। ଏମିତି ଭଡ଼ାରେ ଆମେ ଆଣୁ।
50 ଟଙ୍କା, 200 ଟଙ୍କା ଦିଆ।
ଏ ଏଭଳିଆ ଛୋଟଲୋଇ କାରବାର ନେହେରୁ ପରିବାର କେବେ ହେଇନି।
ଉତ୍କର୍ଷ ଓଡ଼ିଶାରେ ଭିତରେ ଯୋଉ ଏତିକି ଆସୁଛନ୍ତି ଶିଳ୍ପପତି କି ଯିଏ ଆସୁଛନ୍ତି ଇନଭେଷ୍ଟର, ତାଙ୍କର କୌଣସି ତଥ୍ୟ ଦିଆଯାଉ ନାହିଁ ଯେ କେତେ ଜଣ।
ଆଏ, କି ଶିଳ୍ପପତି ଆଇଛନ୍ତି? କାହିଁ ସେଗୁଡ଼ାକ ଶୁଣୁଛ? ମିଛରେ କହୁନ 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ ଏଠି ଶିଳ୍ପପତି ମାନେ। ଆଏ, କିଏ ଆଇଛି? ଆଦାନୀ ଆଇଛି, ଅମ୍ବାନୀ ଆଇଛି, ଟାଟା ଆଇଛି? ଏ କୋଉ କମାରଶାଳ କେତୁଟା କିଏ କରିଛି ଆଇଛନ୍ତି? କମାରଶାଳର ମାଲିକ କେତୁଟା ଆଇଛନ୍ତି? ସେ କାମକୁ ନୁହଁ କି ଦାମକୁ ନୁହଁ। ଆଉ 3 ଲକ୍ଷ ହଜାର କୋଟି କୋଉଠି? ଏ ମୋଦି କୋଉଠି? ମୋହନ ମାଝୀ କୋଉଠି? ଆ ଫୁ।